मैं पुरुषोत्तम लिखमानिया, धर्मशाला गणेश पूजा समिति का मेंबर। हमारी ये पूजा आने पिछले 79 ईयर से करते आ रहे हैं हम लोग धर्मशाला चौक में। और इस बार हमारी धर्मशाला पूजा समिति का मुख्य आकर्षण है अपना पीछे जो एलईडी लाइट का सिस्टम दिया गया है। और हमारी मूर्ति आने वाले 5 साल से रायपुर से ला रहे हैं। इससे पहले हम लोग यहीं पर बनवाते थे मूर्ति। और डेली यहाँ पर नया नया प्रसाद के भोग लगते हैं। शाम को 7 बजे महाआरती हम लोग करते हैं। इस बार हमारी पूजा गणेश चतुर्थी सोमवार से लेकर ये रविवार तक पूजा रहेगी। रविवार को हमारी मूर्ति विसर्जन हो जाएगी। और इस बार बुधवार को हम लोग पूरी जगन्नाथपुरी की भोग मंगवा रहे हैं। यहाँ पर डेकोरेशन हमारे बरगढ़ के सुजीत भाई हैं और लाइट वाले गज्जू भाई। खाली मूर्ति हम रायपुर से मंगाए हैं और बाकी बाजा उजा ध्वनि सब बाहर से आ रहे हैं। जैसे बंगाल से बंगाली बाजा वाले आए हुए हैं, आरती के समय में बाजा बजाते हैं उन लोग। सुरक्षा व्यवस्था में हम लोग के सिक्योरिटी गार्ड रखे हुए हैं। कोई असुविधा सुविधा सब मेंबर लोग मतलब वॉलेंटियर बोल के पूरा सिक्योरिटी दे रहे हैं पब्लिक को, किसी असुविधा नहीं हो बोल के। और बच्चे उच्चे सब मिल के धूमधाम से ये पूजा हम लोग पालन कर रहे हैं।
मेरा नाम तरुण शर्मा है और तरुण गणेश पूजा मंडली सौरापड़ा वार्ड नंबर 5 का मैं प्रेसिडेंट हूँ। पिछले 8 साल से हम सब, मेरे एज के जो है सब कार्यकर्ता लोग हम गणेश पूजा करते हुए आ रहे हैं। हर साल की तरह रायपुर से हम मूर्ति लेके आ रहे हैं और हर साल जैसे हम कभी कृष्ण भगवान के अवतार में, कभी नरसिंह भगवान के ऊपर में, जैसे इस बार सभी आप देख रहे हैं, अगले बार सिंह के ऊपर थे, ऐसे नया नया स्टाइल में हम गणेश जी को यहाँ पर लाके सभी बरगढ़ वासियों को हम यहाँ दिखाते हैं। और इस साल जो हमारा प्रोसेशन का प्लान है, दुर्ग से धुमाल पार्टी बुला रहे हैं और 6 तारीख को हमारा यहाँ पर अन्नकूट का भी व्यवस्था किया हुआ है। सभी यहाँ पर भगवान के जो भक्त हैं उनके लिए 800 से 1000 आदमी का हम उनके खाने का भी व्यवस्था का किए हैं।
ମୋ ନାଁ ରୋଶନ ପ୍ରଧାନ, ମୁଇଁ ସମଲେଶ୍ୱରୀ ମନ୍ଦିର ଗଣେଶ ପୂଜାର କ୍ୟାସିୟର ଅଛେ ଏଇଥର। ଆଉ ଆମେ 7 ଦିନ ଧରି ଆମର ଗଣେଶ ପୂଜା ପାଳନ ହେବା। କାଲି ଗଣେଶ ପୂଜା ଆରମ୍ଭ ହେଇଛେ ଗଣେଶ ଚତୁର୍ଥୀରେ, ଆଉ ଆଜି ନୂଆଖାଇର ଭଗବାନଙ୍କୁ ଲାଗିଛେ ଗଣେଶ ଆଉ ମା ସମଲେଶ୍ୱରୀଙ୍କୁ ବି ଲାଗିଛେ। ଆଉ ଆମର 5 ତାରିଖ ମହାଆରତୀ ଅଛେ, 1100 ଆରତୀ ଆମର ଗଣେଶ କି ଚଢ଼ସି। ଆଉ 6 ତାରିଖ ଆମର ଅଛେ ଭୟନ ସମାରୋହ ଅଛେ, ଅନ୍ନକୂଟ ଅଛେ, ଆଉ ଆମର ପୂର୍ଣ୍ଣାହୁତି ବି ସେଦିନ ଏ। ଆଉ 7 ତାରିଖ ଆମର ଗୋଟେ ପ୍ରୋଗ୍ରାମଟେ ଅଛେ। ଆଉ ଆମର 8 ତାରିଖ ଗ୍ୟାପ୍ ରଖିକିରି 9 ତାରିଖ ଆମର ଗଣେଶଙ୍କୁ ଭସାଣି ଯାତ୍ରା କରାଯିବା। ଆଉ ଏ ବର୍ଷ ବହୁତ ଧୁମଧାମରେ ପାଳନ ହଉଛେ। ଆଉ ଆମର ମୂର୍ତ୍ତି ଆମେ ରାୟପୁରନୁ ଆନୁଛୁଁ। ଏ ବର୍ଷ ଦେଖବାର ବି ଲାୟକ ହେଇଛେ। ବରଗଡ଼ର ବୋଧେ ସବୁଥିରୁ ହାଇଏଷ୍ଟ ଆମର ହାଇଟ୍ ଅଛେ ମୂର୍ତ୍ତି, 13 ଫୁଟ ଖଣ୍ଡେ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବିନୟ ଅନୁରୋଧ, ଆପଣମାନେ ଆସୁନ୍, ଦେଖୁନ୍। ବହୁତ ଆଲୋକମାଳରେ ସଜ୍ଜା ହେଇଛେ ବି ଆମର ମା ସମଲେଇ ଗୁଡ଼ି ବି, ଆର୍ ଆମର ମେନ୍ ରୋଡ଼ରୁ ପୁରା ସଜା ହେଇଛେ। ଆଉ ବହୁତ ଆଡ଼ମ୍ବରରେ ଆମେ କରୁଛୁଁ, ଯେତିକି ପାରୁଛୁଁ ଆପଣମାନଙ୍କର ସହଯୋଗ, ଲୋକଙ୍କର ସହଯୋଗ, ଆମର ମେମ୍ବରମାନଙ୍କର ସହଯୋଗ, ମା ସମଲେଇର ସହଯୋଗରେ ଆମେ ବହୁତ ଧୁମଧାମରେ କରୁଛୁ।
ଆଜ୍ଞା, ମୋ ନାଁ ନରେନ୍ଦ୍ର ମଲ୍ଲିକ। ବରଗଡ଼ବାସୀ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆମର ଆଜି ପଡ଼ାର ଗଣେଶ ପୂଜା ମଣ୍ଡଳୀରେ ସମସ୍ତଙ୍କୁ ସ୍ୱାଗତ, ବରଗଡ଼ବାସୀଙ୍କୁ ସ୍ୱାଗତ। ଆମର ଏଇ ପଡ଼ାର ଗଣେଶ ପୂଜା ବିଗତ 45 ବର୍ଷ ହେଲାନ ଅନୁଷ୍ଠିତ ହେଉଛେ। ଆଉ ଆମର ପଡ଼ାର ଗଣେଶ ପୂଜାର ଗୋଟେ ମହତ୍ଵ ହେଉଛେ କି ଆମେ କେବେ ବି ବାହାରୁ ମୂର୍ତ୍ତି ନା ଆଣୁ, ଆମ ନିଜ କାରିଗର, କଟକର କାରିଗର, ସେ ଆସି ନିଜେ ନୁ ତିଆରି କରସନ୍। ସେଟା ଲାଗି ଏଇଟା ବେଶୀ ଆଟ୍ରାକ୍ଟିଭ୍ ରହେସି। ବରଗଡ଼ବାସୀ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମର ୱାର୍ଡ଼ ନମ୍ବର 3 କଟକିଆପଡ଼ା ଗଣେଶ ପୂଜା ମଣ୍ଡଳୀକୁ ସମସ୍ତେ ଥରେ ଦର୍ଶନ କରି ଆସୁନ୍ ଆଉ ଗଣେଶ ବାବାଙ୍କର ଆଶୀର୍ବାଦ ପାଉନ୍, ଏଇଟା ମୋର ଅନୁରୋଧ।
ମୋର୍ ନାଁ ହଉଛେ ମହେଶ୍ୱର ସାହୁ। ମୁଇଁ ଆମର୍ କଲେଜ ରୋଡ଼ ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ଆମର୍ ଏ ପୂଜା ଆସନ୍ ଏଇଟା 18 ବର୍ଷ ହେଲା କରି ଆସୁଛୁ। ଆମର୍ ପଡ଼ାବାଲେ ସମସ୍ତେ ଏଥିରେ ସହଯୋଗ ବି କରୁଛନ୍। ଆମର୍ ମେମ୍ବର ମାନେ, ଆମର୍ ଏକତା ହିଁ ଆମର୍ ପୂଜାର ତାମାନେ ମୁଖ୍ୟ ଇଏ। ଆଉ ଆମର୍ ମୂର୍ତ୍ତିଟା ଆମେ ଏଇଥର ରାୟପୁରରୁ ଆଣିଛୁ, ସବୁ ବର୍ଷ ବରପାଲିନୁ ଆଣୁଥିନୁ। 10 ଫୁଟ ହାଇଟ୍ର ମୂର୍ତ୍ତି ଅଛି ଏଇଟା। ଆଉ ଆମର ପୂଜାକେ ତାର୍ ମାନେ ମୁଇଁ ଆମର୍ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ମୁଇଁ ଅନୁରୋଧ କର୍ମି ଯେ ସମସ୍ତେ ଇନକେ ଆସିରେ ପୂଜା ମଣ୍ଡପକେ ଆମର୍ ମୂର୍ତ୍ତି ପେଣ୍ଡାଲ ସବୁ ଦେଖି ଯାଉନ୍। ଆଉ ଏଇଟା କିଛି ବର୍ଷ ହେଲାନ ଆମେ ତ ଭଲ୍ ହିସାବେ ବଡ଼ ଆକାରରେ କରତେ ଆସୁଛୁଁ। ଏଥର ବି ଭଗବାନଙ୍କର ଉପରେ ଆଶା ରଖିଛୁଁ, ଏଥର ବି ଆମରଟା ତାମାନେ ଭଲ୍ ହିସାବେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ମାନେ ବିଧି ବିଧାନରେ ହଉ, ନିଷ୍ଠାରେ ହଉ। ଏଇଟା ଆମର ତାମାନେ ମୁଖ୍ୟ। ଆମେ ପୂଜା ଉପରେ ବେଶୀ ଗୁରୁତ୍ୱ ଦଉଛୁଁ, ଆଉ ବାକି ଜିନିଷ ଉପରେ ହେତ୍କି କିଛି ନାଇଁ ଦେବା। ଆଉ ଏଥର ଏଇଟା ବି କହେମି, ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଅଭିନନ୍ଦନ ଆଉ ନୂଆଖାଇର ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ଆମର ଜୁହାର।
ମୋ ନାଁ ଆନନ୍ଦ ପ୍ରଧାନ, ମୁଇଁ ଗଣେଶ ପୂଜା କମିଟିର ସଭାପତି।
ଏଇଟା ଆମର 13 ନମ୍ବର ୱାର୍ଡ଼ ନେହେରୁ ଆସୋସିଏସନ୍ ଆନୁକୂଲ୍ୟରେ ହେଉଛି ଗଣେଶ ପୂଜା। ଏଇଟା ଆମର 24ତମ ଗଣେଶ ପୂଜା। ଏଥର ଆମର ମେନ୍ ଆକର୍ଷଣ ହେଉଛି ଯେ ଆମର କାଲି ଗୋଟେ ବିରାଟ କଳସ ଯାତ୍ରା ହେଇଥିଲା, ଯେମିତିକି ଶହ ଶହ ମହିଳାମାନେ ସାମିଲ ହେଇଥିଲେ। ଆସନ୍ତାକାଲି ଗୋଟେ ଆମର ଏଠି ଗୋଟେ କ୍ଷୀରି ଭୋଗ ସାଙ୍ଗରେ ଗୋଟେ ମହା ଆଳତି ହେବ, ଯେଉଁଥିରେ କି ସର୍ବଧର୍ମ ସମସ୍ତେ ସାମିଲ ହେବେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମ ଆସିବେ। ଆଉ ଗୋଟେ 7 ତାରିଖ ଗୋଟେ ଅଛି ଆମ ମହା ଆଳତି, ଯେଉଁଟାକି କ୍ୟାନ୍ସର ପୀଡ଼ିତା ମାନେ ସେମାନେ ସାମିଲ ହେବେ। କ୍ୟାନ୍ସର ପୀଡ଼ିତା ମାନେ ଗୋଟେ ମହା ଆଳତି ଆୟୋଜନ କରିଛନ୍ ଆମ ଏ ମଣ୍ଡପରେ। ଆଉ ଗୋଟେ ଭଜନ ସନ୍ଧ୍ୟା ଅଛି ଆମ ଏଇଟା 5 ତାରିଖ ଗୋଟେ ଭଜନ ସନ୍ଧ୍ୟା ଅଛି। ମୂର୍ତ୍ତି ଆମର ହେଉଛି 14 ଫୁଟର ମୂର୍ତ୍ତି ହେଇଛି। ଏଥର ଆମ ମୂର୍ତ୍ତି ଆକର୍ଷଣ, ଏଇଟା ବାହାରୁ ଆସିକି କାରିଗର ମୂର୍ତ୍ତି ବନେଇଛନ୍ତି। ଦୀର୍ଘ 25 ଦିନ ଧରି ମୂର୍ତ୍ତି ବନେଇଛନ୍ତି ଏଠି ରହିକି। ତରଫରୁ, ଆମ ପୂଜା କମିଟିର ସବୁ ସଦସ୍ୟ ତରଫରୁ ଆମେ ବରଗଡ଼ବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ମଣ୍ଡପକୁ ଆସିକି ସେମାନେ ଗଣପତି ବାବାଙ୍କ ଆଶୀର୍ବାଦ ନିଅନ୍ତୁ।
ମୁଇଁ ବରଗଡ଼ର ସୁଭାଷ ନଗର ୱାର୍ଡ଼ ନମ୍ବର 14ର ଗଣେଶ ପୂଜା କମିଟିର ସଭାପତି ହିତେଶ ଆଚାର୍ଯ୍ୟ କହୁଛେଁ। ଆଉ ଏଇଟା ଦୀର୍ଘ ଆମର 30 ବର୍ଷ ହେଲାନ ଆମର ଇନ ଗଣେଶ ପୂଜା ଚାଲି ଆସିଛେ। ଆଉ ଦୀର୍ଘ 6 ବର୍ଷ ହେଲାନ ବି ଆମର ନୂଆଖାଇ ଭେଟଘାଟ ବି ହଉଛେ। ଆଉ ଆଗକେ ବି ଆମେ ଆହୁରି ଧୁମଧାମରେ ବି କରବାର୍ ଲାଗି ଚେଷ୍ଟା କରୁଛୁଁ ସବୁବେଲେ। ଆଉ ଭଲ ଭାବେ ସବୁବେଲେ ଆମେ ବରଗଡ଼ରେ ବି କିଛି ଆମର ଉନ୍ନତି କରବାର୍ ଲାଗି ଚାହୁଁଛୁ। ଆଉ ଆମର ଇନ ଗଣେଶ ପୂଜାର ମୂର୍ତ୍ତି ହେଇଛେ, ଆମର ଇନ 6.5 ଫୁଟ ହେଇଛେ। ଆମେ ତୋରା ଗ୍ରାମରେ ଏଇଟା ବନେଇଛୁ। 6 ତାରିଖ ଦିନ ଆମେ ପ୍ରସେସନ ବିସର୍ଜନ ପ୍ରୋଗ୍ରାମ ରଖିଛୁ। ସେଟା ଆମର ପଡ଼ାବାସୀ ଆମେ ସମସ୍ତେ ମିଶି ସୁରୁଖୁରୁରେ ପ୍ରସେସନଟା କର୍ମୁ ଆଉ ଗଣେଶ ବାବାଙ୍କୁ ତାଙ୍କର ସ୍ଥାନକେ ସେ ବିସର୍ଜନ କରବାର୍ ଲାଗି ଭଲ କରି କର୍ମୁ। ଆଉ ଏଇଥିରେ ଆମର ପଡ଼ାବାସୀ ଆମକୁ ବହୁତ ସହଯୋଗ କରିଛନ୍। ଆମର ଗଣେଶ ପୂଜା ବହୁତ ଭଲ ଭାବେ ହଉଛି ଆଉ ଆଗକେ ଭଲ ଭାବେ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆଉ ସୁଭାଷ ନଗର ତରଫରୁ, ଗଣେଶ ପୂଜା କମିଟି ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।